ବୋଲ୍ ବମ୍ ଯିବା ପାଇଁ କାହିଁକି ମୋତେ ଏତେ କଷ୍ଟ କରିବାକୁ ପଡ଼ିବ? ଏବେ ସେ ମୁଁ ଘରେ ପହଞ୍ଚିଲି ଆଉ ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ। ଆଉ 4ଟାରୁ ଲାଇନ୍ କରିକି ଆମେ ଲୋକନାଥରେ ରହିଲୁ। ନ ଯିବି ସେମିତି ଠିକ୍ ନଥିଲା। ଭାଇ ଖୁସି ଲାଗିଲା, ଯେଉଁଟା ହବାର ହିଁ ନଥିଲା, ଯିବାର ହିଁ ନଥିଲା ଖାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ଆପଣଙ୍କ ଆସିକି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସି ଅଛି। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା 5:30ରୁ। ଆଜି ହେଉଛି ରବିବାର ଆଉ ମୁଁ କାଉଁରୀ ଭାର ନେଇକି ଯିବି ବି ଆଉ ଭାବିଛି। ରହିଲିଣି 7 ଦିନ ହେଲା ବାରିକି, ହେଲେ ଭାଇନା ମନା କରୁଛନ୍ତି। ଆଉ ଏମିତି ବି ମୁଁ କିଛି ବି କିଣିନି, ଆଉ ଯାହା ପୂଜା ସାମାନ ଦରକାର। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଭାଇନା ମନା କରୁଛନ୍ତି, ମୋର ହଁ, ତାଙ୍କର ନାଇଁ, ଏମିତି ହେଇକି ଅଛୁ। ଆଉ ଗଲେ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓରେ। ଆଉ ଏବେ ଗୁଗୁର ମୋର ପୁରା ରେଡ଼ି ହେଇଯାଇଛୁ ଆଉ ମାର୍କେଟ ଯିବୁ ଆଉ ପୂଜା ସାମାନ କିଣି ଆଣିବୁ। ଆଉ ବହୁତ ହି ବ୍ୟସ୍ତ ଅଛି, କାହିଁକିନା ଟାଇମ୍ ଆସି 7ଟା ବାଜିଗଲାଣି, ଏବେ ପର୍ଯ୍ୟନ୍ତ ଭାଇନା ଆସିନାହାନ୍ତି। ଆଉ ବୁବୁ ଦେଖନ୍ତୁ ଚିଲଉଛି। ଆଉ ଏବେ ମୁଁ ବାହାରିକି ବଡ଼ଦାଣ୍ଡ ମାର୍କେଟ ଯାଉଛି ଆଉ ଯାହା ବି ଜିନିଷ କିଣିବାର ଅଛି ଆଉ ବହୁତ ଭଲ ପାଇଁ। ଆଉ ମୁଁ ଗଲାବେଳେ ଆପଣମାନଙ୍କୁ କିଣିଲା ବେଳେ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ଘରକୁ ଆଉ ଯାହା ବି ସାମାନ କିଣିଲି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏବେ ଆଣିଛି ଆଉ ଏପଟେ ପୂଜା ସାମାନ ଦେଖିଦିଅନ୍ତୁ। ଏପଟେ ମୁଁ ପୂଜା ସାମାନ ନଡ଼ିଆ ଆଉ ଢାଳ ଆଉ ଆମ୍ବପତ୍ର, ଫୁଲ ଆଉ ଏପଟେ ଗାମୁଛା ସବୁ ପୁରା ରେଡ଼ି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ମୋବାଇଲ ତ ନେଇକି ଯାଇପାରିବିନି, କାହିଁକିନା ମୋବାଇଲ ନେବିନି, ଆଉ ମୋବାଇଲ ଘରେ ରଖିକି ଯିବି। ଆଉ ମନ୍ଦିରରୁ ଫେରିଲେ ଆପଣମାନଙ୍କ ସାଥିରେ କାଲି ସକାଳେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଏବେ ମୁଁ ବୋଲ୍ବମ୍ ଯିବି ବୋଲି ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଭାଉଜ ବି ବାହାରି ସାରିଲେଣି।
କି ରୂପ
ବୁବୁ କେମିତି ଦେଖାଯାଉଛି!
ମୁଁ କହିଲି ତ ଆମେ ତ ସାଇକେଲ କିଣିବାକୁ ଯାଇଛି ଆମ ଗାଁକୁ ସାଇକେଲ।
ଏବେ ସେ ମୁଁ ଘରେ ପହଞ୍ଚିଲି ଆଉ ଆପଣମାନେ ମୋ ଅବସ୍ଥା ଦେଖି ଜାଣିପାରୁଥିବେ। ଆଉ 4:30ରୁ 4ଟାରୁ ଲାଇନ୍ କରିକି ଆମେ ଲୋକନାଥରେ ରହିଲୁ 4ଟାରୁ, ଏବେ ଏଇଠି ଆସି 10:30 ହେବ। ପାଣି ଢାଳିକି ଆମେ ଏବେ ଘରକୁ ଆସୁଛୁ। ଆଉ ଯାଉଛି ଗାଧା ପାଧା କରିବି, ଖାଇବା ବି ବନେଇବାର ଅଛି, ଗୁଗୁ ବି ଖାଇବ। ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆପଣମାନଙ୍କୁ ତ କହିଥିଲି ମୋବାଇଲ ନେଇନଥିଲି। ଆଉ ଏଇ 2 ସେକେଣ୍ଡ ଭିଡ଼ିଓ ଜଣେ ମୋବାଇଲ ନେଇଥିଲେ ଭାଇ, ସେ କରିଦେଇଥିଲେ। ଆଉ ବୋଲବ। ଆଉ ଏବେ ଦେଖନ୍ତୁ, ମୁଁ ଆସିକି ଗାଧା ପାଧା ସରିଗଲା ମୋର ଏବେ। ଆଉ ଯାଉଛି ଏବେ ରୋଷେଇ କରିବି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆଉ ମୁହଁ ଆଖି ହବା କେମିତି ହେଇ ଦେଖାଯାଉଛି ଅଲଗା। ଏବେ ମୁଁ ଗାଧୋଇ ସାରିଲି ଆଉ ଯାଉଛି ଯିବି ରୋଷେଇ କରିବି। ମୁଣ୍ଡଟା ବି ଓଦା ହେଇଛି, ପୋଛାପୋଛି କରିବି। ଏବେ ମୋର ଠାକୁର ପୂଜା ସରିଗଲା ଆଉ ପୂଜା ସରିଗଲା ଆଉ ଯାଉଛି ରୋଷେଇ କରିବି। ବହୁତ ହି ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ହେଲେ କରିବାକୁ ହିଁ ପଡ଼ିବ, ଆଉ କ'ଣ କରିବା। ଯାଉଛି ରୋଷେଇ କରିବି। ଆଉ ଏବେ ଟାଇମ୍ ଆସିଲାଣି, ଏଠି 7ଟା ବାଜିଗଲାଣି। ଆଉ ଏବେ ଦେଖନ୍ତୁ, ମୁଁ ପରଟା ଆଉ ସକାଳେ ଯେଉଁ ଭଜା କରିଥିଲି ଆଉ ଖାଇବି, କାରଣ ବହୁତ ଜୋରେ ଭୋକ ଲାଗିନି। ଅରୁଆ ତ ଠିକ୍ରେ ଖାଇନଥିଲି। ଆଉ ଆସନ୍ତୁ ଆପଣମାନେ ମିଶିକି ଖାଇବା। ଏପଟେ ଦେଖନ୍ତୁ ଅରୁଆ ଯେଉଁ ଡାଲମା। ବେଶୀ ଟାଇମ୍ ବାଜିଗଲାଣି 8ଟା, 8ଟା ପରେ ବାଜିଗଲାଣି। ଆଉ ଗୁଗୁ ପାଠ ବି ପଢ଼ିନି 2 ଦିନ ହେଲା। ଆଉ ପାଠ ପଢ଼ିବ। ଦେଖନ୍ତୁ, ତା ବହି ବାହାର କରିଦେଇଛି ଆଉ ପାଠ ପଢ଼ିବ। ଆଉ ଆପଣମାନଙ୍କୁ ଗୁଗୁ ପାଠ ପଢ଼ି ସାରିଲେ ଗୋଟେ ଗୀତଟେ ଗାଇକି ଶୁଣିବ ଆପଣମାନେ। ଆପଣମାନେ ଶୁଣିବେ ନା ଧନ? ଗୀତ ଗାଇବ ନା? ହଉ ଯା। ଖାଲି ନିଦ ଆସୁଛି। ହଁ, ଲାଇଟ୍ ଲାଗିଛି, ଲାଗିଛି। ଧୋଇ ଦଉ, ଉଠି ପାରିବିନି, ଗୋଡ଼ ବିନ୍ଧା ଅଛି। ପୁଅଟା ହେଇକି ମାର କଷ୍ଟ ହଉତ ଟିକେ ଦେଖିବୁନୁ? ମତେ କଷ୍ଟ ଲାଗୁଛି। ହଁ, ମାର କଷ୍ଟ ଟିକେ ଦେଖିବୁନୁ? ଆଉ ଯା, ହାତ ଧୋଇକି ପଳେଇ।
ଦେଖନ୍ତୁ, ଗୁଗୁ ଏବେ ପଳେଇ ଆସିଲେଣି ଲେଖିବା ପାଇଁ। ଜମା ଡ୍ରେସ୍ ପିନ୍ଧୁନି, ଖାଲି କହୁଛି ମୋତେ ଗରମ ହେଉଛି, ଗରମ ହେଉଛି। ବର୍ଷା ଦିନେ ବି ତାକୁ ଗରମ ହେଉଛି। କି ପିଲା! ଆଉ ଏବେ ଦେଖନ୍ତୁ, ଗୁଗୁ ଲେଖିଦବ ଜଲ୍ଦି। ଦେଖନ୍ତୁ, ଏବେ ଗୁଗୁ ପାଠ କରୁଛି ତାର। ଗୁଗୁ ଏବେ ଦେଖନ୍ତୁ ପାଠ କରୁଛି। ଧନ, ଡାକି ଡାକି ଲେଖ।
22, 23, 23,
ସୁନ୍ଦର ସୁନ୍ଦର କରିକି।
24,
ଆଉ ଏଇଟା ତା ଗଣିତ ବହି।
24, 25, 25, 25।
ସାହିତ୍ୟ। ଏମିତି ହେଇ କିଛି ଅଛି ତା ବହିରେ। ହଉ, ଲେଖିଦେ।
ଏଇଠି ଲେଖି ସାରିଲେ ସେଇଠି ଲେଖିବି।
ହୁଁ, ଜଲ୍ଦି ଜଲ୍ଦି ଲେଖିଦେ।
କାଟି ଦିଦି।
ହଁ।
କାଟି ଦିଦି।
ହୁଁ, ଲେଖିଦେ। ଦେଖନ୍ତୁ, ଗୁଗୁ କାଲି ସକାଳେ ସ୍କୁଲ ଯିବ, ଆଉ ସେଥିପାଇଁ ଗୁଗୁର ଜୋତା ପଲିସ୍ କରୁଛି। ଆଉ ପଡ଼ିଗଲା। ଆଉ ଗୁଗୁର ଜୋତା ପଲିସ୍ କରୁଛି, କାଲି ଗୁଗୁ ସକାଳେ ସ୍କୁଲ ଯିବ। ଆଉ ଆଜି ବି ସୋମବାର, ସେ ଯାଇନି। ଆଉ ଆପଣମାନେ ବି ଦେଖିପାରୁଥିବେ, ଯେତେ ବି କଷ୍ଟ ଲାଗୁ, ଯାହା ବି, ମାନେ ଏତେ ଜୋରେ ଗୋଡ଼ ବିନ୍ଧା ହେଉଛି ଯେ କିଛି କରିବାକୁ ଇଚ୍ଛା ହେଉନି କି ଉଠିବା ପାଇଁ ଇଚ୍ଛା ହେଉନି ହେଲେ। ଆଉ ଏବେ ଗୁଗୁର ଜୋତା ପଲିସ୍ ସରିଗଲା। ଆଉ ଜୋତା ପଲିସ୍ କଲା ପରେ ଆଉ ଏମିତି କପଡ଼ାରେ ପୋଛିଦେବି, ନହେଲେ ତା କଳାଟା ଲାଗିଯିବ ସକ୍ସରେ। ସେଥିପାଇଁ ଦେଖନ୍ତୁ, ମୁଁ ପୋଛି ଦେଉଛି। ଆଉ ପଲିସ୍ କଲା ପରେ ଦୁଇଟାଙ୍କ ପଲିସ୍ କରିଦେଲି। ଏବେ ଦେଖନ୍ତୁ, ପୁରା ପଲିସ୍ କଲା ପରେ ପୁରା ଜୋତା କେମିତି ଦେଖାଯାଉଛି, ପୁରା ସାଇନିଂ ଦେଖାଯାଉଛି। ଆଉ ଏବେ ଜୋତା ପଲିସ୍ ସରିଗଲା। ସେଇ ଟାଇମ୍ 10:30 ବାଜିଗଲାଣି। ଆଉ ଭାଇନା ଖାଇକି ପଳେଇ ଆସିବେ। ଆଉ ଗୁଗୁର ମୋର ଖାଇଦେଇଛି, ମାନେ ଖାଇଦେଇଛି ମାନେ ମୁଁ 7ଟାରୁ ଖାଇଦେଇଛି ଆଜି। ଆଉ କିଛି ଖାଇବିନି, ପରଟା ବନେଇଥିଲି ଆଉ ଖାଇଦେଇଛି। ହେଲେ ବି ଇଚ୍ଛା ହେଉନି ଖାଇବା ପାଇଁ, ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ। ଆଉ ଯାହାହେଲେ ବି କିଛି ଖାଇବାକୁ ପଡ଼ିବ, କାହିଁକିନା ଗୋଡ଼ ହାତ ବିନ୍ଧା ହେଉଛି, ଭଲ ଲାଗୁନି କିଛି। ଆଉ ଯେଉଁମାନେ ତ ବାହୁଙ୍ଗି ନେଇକି ଯାଇଛନ୍ତି, ସେମାନେ ହିଁ ଜାଣିଥିବେ। ଆଉ ମୁଁ ଏଥରକ ବାହୁଙ୍ଗି ନେଇକି ଯାଇଥିଲି, ଆଉ ଯେଉଁ ଗୋଡ଼ି ରାସ୍ତାରେ ପଡ଼ିଥିଲା କୁହନି, ଅଳ୍ପ କିଛି 1 କିଲୋମିଟର ହେବ, ଖାଲି ଗୋଡ଼ି, ଖାଲି ଗୋଡ଼ି, ହେଇ ଛୋଟ ଛୋଟ ଗୋଡ଼ି, ମାନେ ରାସ୍ତା ସାରା ହେଇ ଏମିତି ହେଇଛି। ସେଇଥିରେ ବି କୁଦିକି ଆସିବାକୁ ପଡ଼ିଲା। ଆଉ ସେତେବେଳେ ଯେଉଁ ବିନ୍ଧା ହେଉଥିଲା, କହିବା କଥା ନାହିଁ। ଆଉ ଆସିଲା ପରେ ସବୁ ଘର କାମ କରିବା, ଆଉ ସବୁ କଥା, ପିଲାଙ୍କ କଥା, ନିଜ ଘର କଥା, ରୋଷେଇବାସ, ଏସବୁ ବୁଝିଲେ ଆସି ତ ବହୁତ ହି କଷ୍ଟ। ଆଉ ଇଚ୍ଛା ହେଉନି ତ କିଛି କରିବାକୁ, ଶୋଇବା ପାଇଁ ଇଚ୍ଛା ହେଉଛି, ହେଲେ କ'ଣ କରିବା? ଆଉ ଆମେ ବି ଗୋଟେ ବୋହୂ, ଗୋଟେ ମା, ଗୋଟେ ଗୃହିଣୀ, ଆଉ ସବୁ କିଛି କରିବାକୁ ପଡ଼ିବ, ଆଉ ଯେତେ କଷ୍ଟ ହେଲେ ବି। ଆଉ ଏମିତି ହେଇକି ଦିନଟା ମୋର ହେଇଗଲା। ଆଉ ଆପଣମାନଙ୍କ ସାଥିରେ ବୋଲବମର ଭିଡ଼ିଓ କିଛି ବି ସେୟାର କରିପାରିଲିନି, ଆଉ କାହିଁକିନା ମୁଁ ମୋବାଇଲ ତ ନେଇନଥିଲି, ଆପଣମାନଙ୍କୁ କହିଦେଇଥିଲି। ଆଉ ମୁଁ ଯିବି କି ନ ଯିବି ସେମିତି ଠିକ୍ ନଥିଲା। ଭାଇନା ତ ବିଲକୁଲ ହିଁ ରାଜି ହେଉନଥିଲେ, କାହିଁକିନା ମୁଁ ଚାଲିପାରେନି ବହୁତ ବାଟ। ଆଉ ଏଇଠୁ ଅଳ୍ପ ବାଟ ଚାଲିଲେ ମୁଁ ଗୋଡ଼ କାଟେ, ଆଉ ଏତେ ବାଟ ଚାଲିବି ମାନେ ଏମିତି ହେଇକି ଝଗଡ଼ା ବି ମୋ ସାଥିରେ କଲେ, ନାଇଁ ତମେ ନିଅନି, ଏମିତି କରନି, ସେମିତି କରନି, ଏମିତି ହେଇ କହିଲେ। ତାପରେ ମୋ ପାଇଁ ତ ଭୋଳା ବାବାଙ୍କର ଆଶୀର୍ବାଦ ହେଲା ବୋଲି ମୁଁ ନେଇ ହିଁ ପାଇଲି। ଏଇଟା ମୋତେ ବହୁତ ହି ଖୁସି ଲାଗିଲା। ଯେଉଁଟା ହେବାର ହିଁ ନଥିଲା, ଯିବାର ହିଁ ନଥିଲା, ଖାଲି ସେ ନାଇଁ ମୋର ହଁ, ଏମିତି ହେଇକି ମୋର ନେଇକି ଗଲି। ଆଉ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ ଆଉ ଭଲ ପାଇବା ମୋ ତରଫରୁ। ଆଉ ମୋ ସାଥିରେ ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ। ଆମେ ତ ଗୋଟିଏ ପରିବାର ନା, ଆମେ ସମସ୍ତେ ଗୋଟିଏ ପରିବାର, ଆମେ ସମସ୍ତେ ଏମିତି ଏକାଠି ରହିବା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ନିହାତି ହେଇ ଜଣାଇବେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।